ଜୟ ଜଗନ୍ନାଥ। ଏ ସଂସାର ଯେତେବେଳେ କଳିଯୁଗ ସରିଯିବ, ଘୋର କଳି ମହାକଳି ଶେଷ ସମୟ ଯେତେବେଳେ ଦୀପ ଲିଭିବ, ସେତେବେଳେ ସଂସାରରେ କାମୁକ ପୁରୁଷମାନଙ୍କର ସଂଖ୍ୟା ବଢ଼ିବ। ମନୁଷ୍ୟମାନଙ୍କ ଭିତରେ ଦୁଇଟା କଥା ରହିବ, ଗୋଟେ ହେଉଛି ଅର୍ଥ ଆଉ କାମନା ବାସନା। ଯେଉଁମାନେ କାମନା ବାସନା ନ ପାଇବେ ସଂସାରରେ, ସେ ଭାବିବେ ଯେ ତାଙ୍କର କିଛି ସୁଖ ନାହିଁ ବୋଲି। ତେଣୁକରି ସବୁ ମନୁଷ୍ୟ ଭିତରୁ ବହୁତ ସଂଖ୍ୟାରେ ମଦନ ଭୁଷୁଣ୍ଡା ବାହାରିବେ, ଯେଉଁମାନଙ୍କର ମଦନ ଉନ୍ମାଦନା ଅର୍ଥାତ୍ କାମନା ଶକ୍ତି ଜାଗ୍ରତ ହେବ। ତେଣୁକରି ମହାପୁରୁଷ କହିଲେ, ଶାସ୍ତ୍ର ପୁରାଣ ପଢ଼ିବେ ନାହିଁ, ଗୀତା ଭାଗବତ ପଢ଼ିବେ ନାହିଁ, ଅଷ୍ଟାଦଶ ପୁରାଣକୁ ସମ୍ମାନ ଦେବେ ନାହିଁ, ଦେବୀ ଦେବାଦେବୀକୁ ପୂଜା କରିବେନି, ଗୁରୁଜନମାନଙ୍କୁ ମାନିବେ ନାହିଁ, ଆଉ ସଂସାରରେ କେବଳ କାମନାରେ ସବୁବେଳେ ଇଚ୍ଛା ପ୍ରକଟ କରିବେ। ତେଣୁକରି ଶୂନ୍ୟ ସଂହିତାରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, ଗୀତା ଭାଗବତ ପଠନେ ଆସକ୍ତ ଖେଦ ଉପୁଜିବ ମୋହନେ, କାମଶାସ୍ତ୍ର ଜନେ ପଢ଼ିବେ ଅଜ୍ଞାନେ, ରହିବେ ବେଶ୍ୟା ଭବନେ। କହିଲେ ଗୀତା ଭାଗବତ ପଠନେ ଆସକ୍ତ ଖେଦ ଉପୁଜିବ ମନେ। ଯେତେବେଳେ ବାପା ମା କହିବେ, ଆରେ ଶାସ୍ତ୍ର ପୁରାଣ ପଢ଼, ଗୀତା ଭାଗବତ ପଢ଼, ସେଗୁଡ଼ା ପଢ଼ିବାକୁ ମନ କରିବେନି। କ'ଣ ପଢ଼ିବେ ନା କାମଶାସ୍ତ୍ର ପଢ଼ିବେ। ସକାଳ ସନ୍ଧ୍ୟା ରାତି ଦିନ ସବୁବେଳେ 24 ଘଣ୍ଟା କାମଶାସ୍ତ୍ର ପଢ଼ିବେ। ଆଉ କାମଶାସ୍ତ୍ର ପଢ଼ିବା ଫଳରେ କ'ଣ ହେବ ନା ଅଜ୍ଞାନତା, ସେମାନଙ୍କର ଜ୍ଞାନ ରହିବ ନାହିଁ, କାମୁକତା ପ୍ରକାଶ ହେବ। ସେମାନେ ନିଜକୁ କୁତ୍ସିତ ରୂପ ଏବଂ କୁତ୍ସିତ କର୍ମରେ ନିୟୋଜିତ କରିବେ। ତେଣୁକରି କାମଶାସ୍ତ୍ର ପଢ଼ି ହୋଇବେ ଅଜ୍ଞାନେ, ରହିବେ ବେଶ୍ୟା ଭବନେ। ବହୁତ ସଂଖ୍ୟାରେ ଲୋକ ବେଶ୍ୟା ଭବନକୁ ଦୌଡ଼ିବେ। ତେଣୁକରି ବେଶ୍ୟାଙ୍କ ସଂଖ୍ୟା ବଢ଼ିବ ସମାଜରେ ଏବଂ କାମୁକମାନଙ୍କର ସଂଖ୍ୟା ବଢ଼ିବ, ଏମାନଙ୍କର ମିଳନ ହେବ। ତେଣୁକରି ମହାପୁରୁଷ କହିଲେ, ଯେତେବେଳେ କଳିଯୁଗ ସରିଯିବ ସେତେବେଳେ କ'ଣ ହେବ ନା ମନୁଷ୍ୟମାନେ ଶାସ୍ତ୍ର ପୁରାଣ ଉପରେ କେହି ସମ୍ମାନ ଦେବେ ନାହିଁ। କହିଲେ ଚାରଣ ଚରଣ ବାରଣ ହୋଇବେ ବରଣ ନ କରି ଧନ, ପ୍ରେରଣ ଯନ୍ତ୍ରରେ ଧ୍ୟାନ ରଖିଥିବେ ଦୁଷ୍ଟ ଭାବନା ରଖିଣ। ତେଣୁ ପ୍ରେରଣ ଯନ୍ତ୍ର, ୱେବସାଇଟ୍, ମୋବାଇଲ, ଫେସବୁକ୍, ହ୍ୱାଟ୍ସଅପ୍ ଏସବୁଥିରେ 24 ଘଣ୍ଟା ରାତି ସାରା ବସିକି କାମଶାସ୍ତ୍ର ପଢ଼ିବେ ମନୁଷ୍ୟମାନେ, ଆଉ ପଢ଼ିକି ସମୟ କଟେଇ ଦେବେ। ଆଉ ଯଦି ଶାସ୍ତ୍ର ପୁରାଣ କି କଳିଯୁଗ ସରିବା କଥା କାହାକୁ କିଏ କହିଲା, ତାହେଲେ କ'ଣ ହେବ ନା ତାଙ୍କୁ ସେଗୁଡ଼ା ଭଲ ଲାଗିବ ନାହିଁ। କାହିଁକି ନା ସେ ଜିନିଷ ବିଷୟରେ ତାଙ୍କର କିଛି ଇଚ୍ଛା ରହିବ ନାହିଁ। ସେମାନେ କହିବେ ଖାଲି କାମନା କଥା କ'ଣ କୁହ। ତେଣୁକରି କଳିଯୁଗ ସରିଲେ ଆଜି ସଂସାରରେ ମହାପୁରୁଷ ଲେଖିଲେ, କହିଲେ ମାତିବେ ମଦନ ଭୂଷୁଣ୍ଡା ପୃଥ୍ୱୀ ହୋ ଇବ ଗୋଳ କୁଣ୍ଡା। କହିଲେ ମଦନ ଭୂଷୁଣ୍ଡା ମାତିବେ, ରାତି ଦିନ ସବୁବେଳେ ମଦନ ଭୂଷୁଣ୍ଡା ଅର୍ଥ କାମନାରେ ମାତିଥିବା କାମୁକ ପୁରୁଷ ସଂସାରରେ ଖାଲି ରାସ୍ତାଘାଟରେ ଚାଲିଥିବେ। ଯଦି କେଉଁଠି ନାରୀଟେ ଦେଖିଲେ, ଛୋଟ ଛୁଆଟିଏ ଦେଖିଲେ, କାମନା ଜାଗ୍ରତ କରିବା ପାଇଁ ପାପକର୍ମ କରିବେ ଏବଂ ପାପକର୍ମ କରି ତାକୁ ପୋଡ଼ି ଜାଳି ମାରିଦେବେ। ଆଜି ସଂସାରରେ ଏଇଭଳି ଲକ୍ଷଣ ହେଉଛି। ଯେଉଁମାନେ ମାଳିକାକୁ ନିନ୍ଦା କରୁଛନ୍ତି ସେମାନେ ବୁଝନ୍ତୁ ମାଳିକା ଏଇ କଥା ଲେଖିଥିଲା। ଆଉ ଯଦି ମାଳିକା ଏ କଥା ଲେଖିଥିଲା, ଆଜି ସତ୍ୟରେ ହେଉଛି, ତାହେଲେ ଦ୍ୱନ୍ଦ୍ୱ କେଉଁଠି ରହିଲା? ବୁଝିବାରେ ଦ୍ୱନ୍ଦ୍ୱ କେଉଁଠି ରହିଲା? ତେଣୁକରି ଏ ସମାଜରେ ଯେଉଁ ଜିନିଷ ଚାଲିଛି କ'ଣ ସେଇଟା ଭଲ କି? ଆଉ ଯଦି ଭଲ ନୁହେଁ, ତାକୁ ନିନ୍ଦା କଲା ମାଳିକା, ଏବଂ ମାଳିକା ଲେଖିଥିଲା ବହୁତ ଦିନରୁ, ତାହେଲେ ଆପଣମାନେ କାହିଁକି ଏ ମାଳିକାକୁ ପ୍ରଶଂସା କରୁନାହାନ୍ତି? ଏଭଳି ପାପ କର୍ମ ହେବ ବୋଲି ମାଳିକା ଲେଖିଥିଲା ମନୁଷ୍ୟ ସମାଜକୁ ସଚେତନ ପାଇଁ। ସଂସାରରେ ସଚେତନ ହେବେ ମନୁଷ୍ୟ, ସଚେତନ ହେଲେ ସିନା ମନୁଷ୍ୟମାନେ ଏ ପାପରୁ ରକ୍ଷା ପାଇବେ, ଏ ନାରୀ ସମାଜ, ଏ ମନୁଷ୍ୟ ସମାଜ ଆନନ୍ଦରେ ବଞ୍ଚିବ। ଆଜି ତ୍ରାହି ତ୍ରାହି ଲୋକ ଡାକୁଛନ୍ତି, ଚାରିଆଡ଼େ ଏଭଳି ପାପୀଙ୍କ ସଂଖ୍ୟା ବଢ଼ି ଚାଲିଛି। ତେଣୁକରି ମହାପୁରୁଷ ଭୀମ ଭୋଇ ତାଙ୍କର ମାଳିକାରେ ଲେଖିଲେ, କାମାଙ୍ଗୀ ହୋଇବେ ନାରୀ ବସନର, ମାତା ପିତାଙ୍କୁ ମାରିବେ, ଭାର୍ଯ୍ୟା ବୋଲେ ପତି ସ୍ୱଧର୍ମକୁ ଛାଡ଼ି ଅତି ଅନ୍ୟାୟ କରିବେ। ହେଲେ କାମାଙ୍ଗୀ ହୋଇବେ ନାରୀ ବସନର, ସମସ୍ତେ ନାରୀ ବସ ହେଇଯିବେ। ପୁରୁଷମାନଙ୍କ କତିରେ କାମନା ସବୁଠୁ ବଡ଼ ସମ୍ପଦ ବୋଲି ଭାବିବେ। ତେଣୁକରି କ'ଣ ହେବ ନା ନାରୀଙ୍କ ବଶରେ ହୋଇ ପିତାମାତାଙ୍କୁ ଦରକାର ପଡ଼ିଲେ ଜୀବନରୁ ମାରିଦେବେ, ହାଣିଦେବେ, ମାରିଦେବେ। ଆଜି ସମାଜରେ ହେଉଛି, ମାଳିକା କଥା ସତ୍ୟ ହେଉଛି। ତେଣୁକରି ଅସୁବିଧା କ'ଣ ହେଲା? ଆଉ ଭାର୍ଯ୍ୟା ବୋଲେ ପତି ସ୍ୱଧର୍ମକୁ ଛାଡ଼ି ଅତି ଅଧର୍ମ କରିବ। ତେଣୁକରି ଯାହା କାମୁକ ନାରୀ କହିବ ଆଉ କାମୁକ ପୁରୁଷ ସେଇଆକୁ କରିବ। ମାଳିକା ଏଇ କଥା ଲେଖିଥିଲା, ଆଜି ସଂସାରରେ ଏକ ଏକ କରିକି ପ୍ରମାଣ ହେଉଛି। ତେଣୁକରି ହାଡ଼ିଦାସ ଲେଖିଲେ, କହିଲେ ପର ନାରୀ ପର ପଦାର୍ଥ ବଳେ ହରିବେ ଦୁଷ୍ଟ, ପ୍ରମାଦ ପଡ଼ିବ ଅନେକ ପ୍ରାଣୀ ହୋଇବେ ନଷ୍ଟ। ତେଣୁକରି ପର ନାରୀ ପର ପଦାର୍ଥ ପଛରେ ମନୁଷ୍ୟ ସମାଜରୁ ବହୁତ ପାପୀ କାମୁକ ପୁରୁଷ ଗୋଡ଼େଇବେ। ସଂସାର ଏଭଳି ପାପ ବ୍ୟାଧି ଭଳି, କ୍ୟାନ୍ସର ଭଳି ବ୍ୟାପିଯିବ। ସଂସାର ଆଜି ବ୍ୟାପି ଯାଇଛି। ଯଦି ମନୁଷ୍ୟ ସମାଜକୁ ଗୋଟି ଗୋଟି ପରୀକ୍ଷା କରାଯାଏ, ବହୁତ ସଂଖ୍ୟାରେ ଏଭଳି ଲୋକ ଅଛନ୍ତି। ତେଣୁକରି ଆଜି ସଂସାର ସେଥିପାଇଁ ଶାନ୍ତି ନାହିଁ। ପର ନାରୀ ପର ପଦାର୍ଥ ବଳେ ହରିବେ ଦୁଷ୍ଟ। ଯାହା କତିରେ ବଳ, ଯାହା କତିରେ ଅର୍ଥ, ଯାହା କତିରେ ଚାକଚକ୍ୟତା, ତାଙ୍କ ପଛରେ ନାରୀ ଗୋଡ଼େଇବେ। ତେଣୁକରି ପୁରୁଷମାନେ ସେମାନଙ୍କର ସୁବିଧା ନେଇ ସେମାନଙ୍କୁ ଭୁଲ ବାଟରେ ନେବେ। ତେଣୁକରି କ'ଣ ହେବ ନା ପ୍ରମାଦ ପଡ଼ିବ ଅନେକ। ଏଭଳି ପାପ ଯେତେବେଳେ ସଂସାରରେ ବଢ଼ିବ, ପ୍ରମାଦ ପଡ଼ିବ, ପଞ୍ଚଭୂତର ବ୍ୟାଧି ଘଟିଯିବ, ପଞ୍ଚଭୂତର ଛାୟା କବଳିତ କରିବ ଏ ପୃଥିବୀକୁ। ତେଣୁ କ'ଣ ହେବ ନା ପ୍ରାଣୀ ହୋଇବେ ନଷ୍ଟ, କମାଣ ଛାଡ଼ିବ ଗର୍ଜନ, ମରିବେ ଲକ୍ଷେ ଲକ୍ଷେ ଜନ। ତେଣୁକରି ସେହି ସମୟରେ କାମନା ବାସନା ଯେତେବେଳେ ମଣିଷ ସମାଜ ମାତିଥିବ, ଟାହି ଟାପରାରେ ମାତିଥିବ, ଥଟ୍ଟା ପରିହାସରେ ମାତିଥିବ, ମଦ ମାତ୍ସର୍ଯ୍ୟରେ ମାତିଥିବ, ସେହି ସମୟରେ ଘୋର ଯୁଦ୍ଧ ହେବ ଆଉ ଲକ୍ଷ ଲକ୍ଷ ସଂଖ୍ୟାରେ ମନୁଷ୍ୟ ସମାଜ ମୃତ୍ୟୁବରଣ କରିବେ। ଏ ସମୟ ଆଗକୁ ଆସୁଛି, ଚେତା ଦେଇକି କାନରେ ଶୁଣ। ଆଉ ଏ ସମୟ ନିଶ୍ଚିତ ହେବ, ମାଳିକା ମିଥ୍ୟା ନୁହେଁ। ତେଣୁକରି ନିଶ୍ଚିତ ହେବ, ସମୟ ଉପନୀତ। ଆଜି ତ ସମୟ ହେଇଯାଇଛି, ଆସନ୍ତାକାଲି ପରପର୍ଯ୍ୟାୟ ଆଲୋଚନା କରିବା। ଜୟ ଜଗନ୍ନାଥ।
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।